ମହା ଦେଇପୁର ଗୋଷାଣୀ ଗ୍ରାମ ମଧ୍ୟରେ ଥିବା ଚାଷ ଜମିଗୁଡ଼ିକରେ ନିଆଁ ଲାଗି ରବି ଫସଲ ନଷ୍ଟ। ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ ଅନ୍ତର୍ଗତ ମହା ଦେଇପୁର ଗୋଷାଣୀ ଗ୍ରାମ ମଧ୍ୟରେ ଥିବା ଚାଷ ଜମିଗୁଡ଼ିକରେ ନିଆଁ ଲାଗି ବହୁ ରବି ଫସଲ ନଷ୍ଟ ହୋଇଥିବାର ଅଭିଯୋଗ ହୋଇଛି। ଅଞ୍ଚଳବାସୀଙ୍କ ସୂତ୍ରରୁ ପ୍ରକାଶ ଯେ ଆଜି ମଧ୍ୟାହ୍ନ ସମୟରେ ମହା ଦେଇପୁର ଗ୍ରାମ ନିକଟରେ ଥିବା ଚାଷ ଜମିରେ ପ୍ରବଳ ନିଆଁ ଲାଗି ଧୂଆଁ ଉଠିଥିବାର ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ନିଆଁ ଲାଗିଥିବା ଚାଷ ଜମି ଆଡ଼କୁ ଗଲାବେଳେ ପ୍ରାୟ ବହୁ ଚାଷ ଜମି ପୋଡ଼ି ଯାଇଥିବା ଦେଖିବାକୁ ପାଇଥିଲେ। ଘଟଣା ସମ୍ପର୍କରେ ପାରଳାଖେମୁଣ୍ଡି ଅଗ୍ନିଶମ ବିଭାଗକୁ ସୂଚନା ଦେବା ପରେ ଅଗ୍ନିଶମ ଗାଡ଼ି ନିଆଁକୁ ଆୟତ୍ତ କରିବା ପାଇଁ ଆସି ନିଆଁକୁ ଆୟତ୍ତ କରିଥିବାର ଦେଖିବାକୁ ମିଳିଥିଲା। ଏହି ନିଆଁର ପ୍ରଭାବରେ ରବି ଚାଷ ନିମନ୍ତେ ବିରି, ମୁଗ, ଛଣି ଚଣା ତଥା ଚଣା ଜାତୀୟ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବାର ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଏହା ସହ ବିଭିନ୍ନ ଚାଷ ଜମିରେ ଥିବା ପାଳଗଦା ଏବଂ ଗୋଟିଏ ଚାଷ ଜମିରେ ଥିବା ଅମଳ ଧାନଗୁଡ଼ିକ ପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ରହିଛି।